ନମସ୍କାର ଦର୍ଶକ ବନ୍ଧୁ, ଏବେ ବି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଯାଇଛି ସକାଳୁଆ ସ୍କୁଲ। ସୂଚନା ମୁତାବକ, ଆସନ୍ତା 15 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ବନ୍ଦ ରହିବ ଗ୍ରୀଷ୍ମ ଛୁଟି ପାଇଁ ସ୍କୁଲ କଲେଜ। ଏନେଇ ଏବେ ଏବେ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ସୂଚନା। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସମୟରେ ପାଗ କୋହଲା ସମେତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ସୂଚନା ଅନୁଯାୟୀ, ଆସନ୍ତା 10 ତାରିଖ ବେଳକୁ ଏକ ବାତ୍ୟାର ମଧ୍ୟ ଆସିବାର ସମ୍ଭାବନା ରହିଛି। ଏନେଇ ରାଜ୍ୟ ସରକାର ତରଫରୁ ଆଜିଠାରୁ ସକାଳ ସ୍କୁଲକୁ ଓପନ୍ କରିଦିଆଯାଇଛି। ସୂଚନା ମୁତାବକ, ଗ୍ରୀଷ୍ମ ପ୍ରଭାବକୁ ଆଖି ଆଗରେ ରଖି ଆସନ୍ତା 15 ତାରିଖ ବେଳକୁ ଯଦି ରାଜ୍ୟରେ ପୁଣି ଥରେ ଗ୍ରୀଷ୍ମର ତାତି ବଢ଼ି ବଢ଼ି ଚାଲିବ, ତାହେଲେ ବାଧ୍ୟ ହୋଇ ସରକାର ଆସନ୍ତା 15 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଗ୍ରୀଷ୍ମ ଛୁଟି ଘୋଷଣା କରିବେ ବୋଲି ଯାହାକି ସରକାରଙ୍କ ପକ୍ଷରୁ ଲାଟେଷ୍ଟ ଅପଡେଟ୍ ରହିଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ସରକାରଙ୍କ ପକ୍ଷରୁ ପିଲାମାନଙ୍କ ପାଇଁ କ'ଣ ରହିଛି ଲାଟେଷ୍ଟ ସୂଚନା। ଯଦି ଏଇଭଳି ଖବର ପ୍ରତିଦିନ ସଠିକ୍ ସମୟରେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଏଇଭଳି ସଠିକ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ସକାଳ ସ୍କୁଲ ନେଇ ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଗ୍ରୀଷ୍ମ ପ୍ରଭାବ ନେଇ କୌଣସି ବିପଦ ନାହିଁ। ସ୍କୁଲଗୁଡ଼ିକ ସକାଳ 9ଟା ସୁଦ୍ଧା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଛାତ୍ରଛାତ୍ରୀମାନେ କ୍ଷତି ଭରଣା ସହ ମଧ୍ୟାହ୍ନ ଭୋଜନ ପାଇପାରିବେ ବୋଲି ସେ କହିଛନ୍ତି। ଆଇଏମ୍ଡି ଆକଳନ ଅନୁଯାୟୀ ମେରେ 32ରୁ 34 ଡିଗ୍ରୀ ତାପମାତ୍ରା ରହିବ, ହେଲେ 35 ଡିଗ୍ରୀ ଟପିବ ନାହିଁ। କାଳବୈଶାଖୀ ପ୍ରଭାବରେ ଆଜିଠୁ ତାପମାତ୍ରା ଧୀରେ ଧୀରେ କମିବାକୁ ଲାଗିବ ଏବଂ ପରବର୍ତ୍ତୀ ସମୟରେ ଯଦି ତାପମାତ୍ରା ଆହୁରି ଅଧିକ ବଢ଼ି ବଢ଼ି ଚାଲିବ, ତାହେଲେ ବାଧ୍ୟ ହୋଇ ସରକାରଙ୍କ ଟାର୍ଗେଟ କ୍ରମେ ମେ ମାସ 15 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଗ୍ରୀଷ୍ମ ଛୁଟି ପାଇଁ ସ୍କୁଲ କଲେଜ ବନ୍ଦ କରିଦିଆଯିବ ବୋଲି ଯାହାକି ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ଏବେ ଯେହେତୁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 10 ତାରିଖ ବେଳକୁ ଏକ ବାତ୍ୟାର ଆଗମନ ରହିଛି, ତେଣୁ ସରକାରଙ୍କ ପକ୍ଷରୁ ସ୍କୁଲ କଲେଜକୁ ଓପନ୍ କରିଦିଆଯାଇଛି। ଆଜିଠାରୁ ଆରମ୍ଭ ହୋଇଯାଇଛି ପିଲାମାନଙ୍କର ସକାଳ ସ୍କୁଲ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପିଲାମାନେ ସ୍କୁଲରେ ପାଠ ପଢ଼ିବେ ଏବଂ ଖରାର ପ୍ରଭାବ ବଢ଼ିବା ବେଳକୁ ପିଲାମାନେ ଘରକୁ ପଳାଇ ଆସିଥିବେ ବୋଲି ଯାହାକି ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥିଲା କିଛି ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡେଟ୍। ଏଭଳି ଖବର ପ୍ରତିଦିନ ସଠିକ୍ ସମୟରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।